ସମ୍ୱଲପୁର ଜିଲ୍ଲା ରେଢାଖୋଲ ବ୍ଲକରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବ୍ଲକର ବଡ଼ମହାଲ, କୁକୁଡ଼ାବାହାଳି ଓ କଦଳୀଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ବିଶେଷ କ୍ଷତି ହୋଇଛି। ଗାଁରେ ଲୋକଙ୍କର ଚାଳ ଛପର ଉଡ଼େଇ ନେବା ସହ ଘର ଭାଙ୍ଗି ଦେଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ଗଛ ଉପୁଡ଼ିବା ସହ ପନିପରିବା ଚାଷ ନଷ୍ଟ ହୋଇଛି। ଚାଷୀଙ୍କ ବହୁତ କ୍ଷତି ହୋଇଥିବାରୁ ତୁରନ୍ତ କ୍ଷତିପୂରଣ ପାଇଁ ଲୋକେ ଦାବି କରିଛନ୍ତି।
ପବନ ଜୋର ହେଲା, ଘର ବାହାର ମାଡ଼ି ବହିଲା, ସବୁ ଉଡ଼େଇ ଉଡ଼ା ନେଲା। ଆଉ ମହୁଲ ଟୁଲ ସବୁ, ଆମ୍ବ ପଣସ ସବୁ ବର୍ବାଦ ହେଇନା, ସବୁ ଝଡ଼ ତ କ୍ଷତି ହେଇଗଲା।
ପଶ୍ଚିମ ଦିଗରୁ ଆସିଲା ମାନେ 9 ବଜା ଟିକେ ପବନ, ଆମେ ସବୁ ଘରକୁ ଖଟ ପଟିଆ ସବୁ ଧରିନା ଗଲୁ। ହେଲା ଆଜବେଷ୍ଟର ସବୁ ପଡ଼ପଡ଼ିନା ଯେତେ ଭାଙ୍ଗିଗଲା, ଆମେ ସବୁ ବଖରା ଭିତରେ ରହିଲୁ। ମାନେ କିଛି ନାହିଁ, ମାନେ ଗୋଟେ ପଟୁଣି ପଡ଼ା ଘର ଗୋଟେ ଥିଲା ବୋଲି ରହିପାରିଲୁ, ନହେଲେ ନାଇଁ ରହିପାରିଥାନ୍ତୁ। ମାନେ ସବୁ ଟାଇଲ୍ ଆଜବେଷ୍ଟର ସବୁ ଉଡ଼େଇ ନେଇକିନା ସବୁ ଫାଙ୍କା ହେଇଗଲା, ଧାନ ଚାଉଳ ସବୁ ଭିଜିଗଲା।
ପବନ ଆଜ୍ଞା ମୁଁ ଛୁଆରୁ ନାଇଁ ଜାଣି, ଏମିତି ପବନ ହେବା ମୁଁ ଛୁଆରୁ ନାଇଁ ଜାଣି। ପବନଟା ରାତି 9ରୁ 10 ଭିତରେ। ତାପରେ ଆଜ୍ଞା ଡରେ ତ ଯିଏ ଯୁଆଡ଼େ ଛୁଆ ପିଲା ଧରି ସବୁ କୁରେଇ ବଇଥାଉ, ଏମିତି ଭିଜିକିରି ଭିଜାକିରି ଜୀବନ ବଞ୍ଚିବା ଲାଗି।